ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଆମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର recruitment ବିଷୟରେ। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଏଏସ୍ଓର କିଛି ପଦବୀ ନ୍ୟୁଲି କ୍ରିଏଟ୍ କରାଯାଇଛି, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖିକି ହିଁ ଜାଣିପାରୁଥିବେ। ତା ସହିତ ଆମେ ଦେଖିବା ନ୍ୟୁ ଷ୍ଟ୍ରେନ୍ଥ ଅଫ୍ ଏଏସ୍ଓ। ତ ଆଗରୁ କେତେ ଥିଲା ଆମର ଏଏସ୍ଓର ଷ୍ଟ୍ରେନ୍ଥ, ଏବେ କେତେ ବଢ଼ିଛି। ତା ସହିତ ଆମେ ଭିଡ଼ିଓରେ ଡିସ୍କସନ୍ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ଟପିକ୍ ରହିବ ଆପଣମାନଙ୍କ ପାଇଁ, best Odia grammar book for assistant section officer. ତ ଫାଷ୍ଟ ଦେଖିବା ଆମେ best Odia grammar book for assistant section officer. ତ ପୂର୍ବଥର ପିଲାମାନେ ଓଡ଼ିଆ ଗ୍ରାମାର ପେପରଟା ଖରାପ ଯୋଗୁଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ଜବ୍ଟା ପାଇପାରିନଥିଲେ। କ'ଣ ପାଇଁ ନା ବହୁତ ପିଲାମାନେ ସାରସ୍ୱତ ଯେଉଁ ଓଡ଼ିଆ ବ୍ୟାକରଣଟା ଅଛି, ସେଇଟାକୁ ପଢ଼ିକି ଯାଇଥିଲେ। ତ ସେଥିରେ ଆମର କମ୍ପ୍ଲିଟ୍ କ୍ରିୟାର ଦିଆଯାଇ ନାହିଁ। ତ ପୂର୍ବଥର କୋଶ୍ଚିନ୍ ପ୍ୟାଟର୍ନଟା ଦେଖିବାକୁ ଗଲେ ଆମର 60 ମାର୍କ ପାଖାପାଖି କ୍ରିୟାର ହିଁ ଆସିଥିଲା। ତାପରେ ଆମର ବାକି ଯେଉଁ 40 ମାର୍କ ରହିଲା, ବିପରୀତ, ଭ୍ରମ ସଂଶୋଧନ, ପ୍ରତିଶବ୍ଦ, ସମାନର୍ଥକ ପଦର କୋଶ୍ଚିନ୍ ରହିଥିଲା। ତ ଆପଣମାନେ ଏଥିରୁ ଭାବି ନିଅନ୍ତୁ କି କ୍ରିୟାଟା ଆମର ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ଓଡ଼ିଆ ପେପରରେ। ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମର ଗୋଟିଏ ଓଡ଼ିଆ ଗ୍ରାମାର ବୁକ୍ ଅଛି, ମାନେ ପ୍ୟାକେଜ୍ ଅଛି। ସେଇଥିରେ ମୁଁ ପାଞ୍ଚଟା ବୁକ୍ର କୋଶ୍ଚିନ୍ କଲେକ୍ଟ କରିକି ଗୋଟେ ଜାଗାରେ ଦେଇଛି। ମାନେ ମୁଁ ପାଖାପାଖି ପାଞ୍ଚଟା ବୁକ୍ରୁ ଡାଟା କଲେକ୍ଟ କରିକି ସେଇ ଓଡ଼ିଆ ଗ୍ରାମାର ସେଟ୍ଟା କରିଛି, ଯେଉଁଟାକି ଆମର କ୍ରିୟାର କମ୍ପ୍ଲିଟ୍ ରହିବ, ବିପରୀତ ଶବ୍ଦର କମ୍ପ୍ଲିଟ୍ ରହିବ, ପ୍ରତିଶବ୍ଦ କମ୍ପ୍ଲିଟ୍ ରହିଛି, ଭ୍ରମ ସଂଶୋଧନ କମ୍ପ୍ଲିଟ୍ ରହିଛି, ତା ସହିତ ସମାନ ଅର୍ଥକ ପଦ ଶବ୍ଦ ବି ପୁରା କମ୍ପ୍ଲିଟ୍ ରହିଛି। ତ ଆପଣମାନେ ସେଇ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ପାଖାପାଖି 30ଟି ସେଟ୍ ପାଇପାରିବେ, ଯେଉଁଥିରେ କି ଆମର ଟୋଟାଲ୍ 3000 କୋଶ୍ଚିନ୍ ଅଛି, ଯେଉଁଟାକି only for assistant section officer. ତ ଆପଣମାନେ ମାର୍କେଟରୁ ଅନ୍ୟ କେଉଁ ବହି ବି ପାଇପାରିବେନି, ଯେଉଁଠିକି କମ୍ପ୍ଲିଟ୍ ଆମର କ୍ରିୟା, ବିପରୀତ, ପ୍ରତିଶବ୍ଦ, ଭ୍ରମ ସଂଶୋଧନ, ସମାନର୍ଥକ ଆଉ ବିପରୀତ ଶବ୍ଦ ଦିଆଯାଇଛି। ତ ଆପଣମାନେ ଯଦି ସେଇ ଓଡ଼ିଆ ଗ୍ରାମାରଟାକୁ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, କଣ୍ଟାକ୍ଟ ନମ୍ବର ବି ଦେଇଦେଇଛି। ଆପଣମାନେ ସେଇଠି କଣ୍ଟାକ୍ଟ କିମ୍ବା ଲିଙ୍କ୍କୁ ଯାଇକି ସେଟାକୁ ପରଚେଜ୍ କରିପାରିବେ। ତ ଏଥର ହ୍ୟୁଜ୍ ନମ୍ବର ଅଫ୍ ଭ୍ୟାକେନ୍ସି ବାହାରିପାରେ, କିନ୍ତୁ ଏପର୍ଯ୍ୟନ୍ତ କନଫର୍ମ ନାହିଁ। ତ ଯେତେବେଳେ କନଫର୍ମ ଆସିବ, ମୁଁ ଜଣେଇବି। ତ ଏଥର ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରଟା ଯେମିତି କ୍ଲିୟର ହେଇଯିବ, ସେ ବିଷୟରେ ଆପଣ ଟିକେ ଲାଗନ୍ତୁ। ତ ଏବେ ଚାଲନ୍ତୁ ଦେଖିବା କ'ଣ ରହିଛି ସେ ନ୍ୟୁଲି କ୍ରିଏଟେଡ୍ ପୋଷ୍ଟ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର। ତ ଲେଟର ନମ୍ବର ଦେଖନ୍ତୁ, ଲେଟର ନମ୍ବର ହେଉଛି 26109। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 27/7/2021। ତ ଦେଖନ୍ତୁ, ଏଠି ଦିଆଯାଇଛି, "After careful consideration of the proposal of Department of Women and Child Development and Mission Shakti, the government has been pleased to order in cadre the post of Assistant Section Officer level 9, Section Officer level 10, Desk Officer level 11, Under Secretary level 12 of pay matrix as per ORSP Rule 2017 in OSS cadre in the newly created Department of Mission Shakti vide office order number ଦିଆଯାଇଛି 7570, ଡେଟ୍ ଦିଆଯାଇଛି 5/5/2021, as per following. ତ ଦେଖନ୍ତୁ, ନ୍ୟୁଲି ପୋଷ୍ଟ ଇନକେଡର ହେଲା ଆମର ଅଣ୍ଡର ସେକ୍ରେଟାରୀ ତିନିଟା, ଡେସ୍କ ଅଫିସର ଗୋଟେ, ସେକ୍ସନ ଅଫିସର ଦୁଇଟା, ଆସିଷ୍ଟାଣ୍ଟ ସେକ୍ସନ ଅଫିସର 11ଟା। ତ ଆମର ନ୍ୟୁଲି ପୋଷ୍ଟ କ୍ରିଏଟ୍ ହେଇଛି, ଯେଉଁଟାକି 11ଟା ଆସିଷ୍ଟାଣ୍ଟ ସେକ୍ସନ ଅଫିସର। ତ ନ୍ୟୁଲି ଷ୍ଟ୍ରେନ୍ଥ ଦେଖନ୍ତୁ, following in cadre the total sanction strength of the post under secretary goes up to 254 to 257। Desk officer ଥିଲା 326ଟା, ତ ହେଲା ଏବେ 327ଟା। ସେକ୍ସନ ଅଫିସର ଥିଲା 713ଟା, ଏବେ ହେଲା 715। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଥିଲା 1569, ଏବେ ହେଲା 1580। ତ ଏତିକି ପୋଷ୍ଟ ଆମର ଯେଉଁଟାକି ବଢ଼ିବାର ଅଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର। ତ ଏଇଟା ହେଲା ଆମର ନ୍ୟୁଲି କ୍ରିଏଟେଡ୍ ପୋଷ୍ଟ। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଲି। Thank you.